ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ ପିଲାମାନେ। ଲାଷ୍ଟ କ୍ଲାସ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ କରିଥିଲେ କ୍ଲାସ୍ 10ଥର ପ୍ରଥମ ଚାପ୍ଟର, ଯେଉଁଥିରେ କି ଆମେ କ'ଣ ପଢ଼ିଥିଲେ? Physical changes, chemical changes, just introduction କରିଥିଲେ, କିଛିଟା କୋଶ୍ଚିନ୍ କରିଥିଲି। ହୋପଫୁଲି ସମସ୍ତେ ମନେ ରଖିଥିବ, ସମସ୍ତେ ଦେଖିଥିବ ଲେକ୍ଚର। ନେକ୍ସଟ ଲେକ୍ଚର ଆମେ ଆରମ୍ଭ କରିବା। ଠିକ୍ ଅଛି ପିଲା? ତ ପୂର୍ବରୁ ଯାହା ପଢ଼ିଥିଲେ ତାର କିଛି କୋଶ୍ଚିନ୍ କରିବା। ତୁମକୁ ଆଜି ମୁଁ ହୋମୱାର୍କ ଦେବି, ସେ ହୋମୱାର୍କ ତୁମେ କମ୍ପ୍ଲିଟ୍ କରି ମୋତେ ଗ୍ରୁପରେ ପଠାଇବ। ତାପରେ ମୁଁ ନୂଆ ଟପିକ୍ ଆରମ୍ଭ କରିବି। କ'ଣ କହିଥିଲି ଲାଷ୍ଟ କ୍ଲାସ୍ରେ? ଆମେ କେମିକାଲ ରିଆକ୍ସନ୍ ଆଉ କେମିକାଲ ଇକ୍ୱେସନ୍ ପଢ଼ୁଛେ, ତାକୁ ଆକ୍ଟିଭିଟି ସାହାଯ୍ୟରେ ବୁଝିବା। NCERT ଯିବ, ଲାଇନ୍ ବାଇ ଲାଇନ୍ ମୁଁ ତୁମକୁ ପଢ଼େଇଦେବି। ଯାହା ପଢ଼େଇବି ଲାଇନ୍ ବାଇ ଲାଇନ୍ ଥିବ, ତୁମକୁ ଖାଲି ପଢ଼ିଯିବାର ଅଛି, ବୁଝିଯିବାର ଅଛି, ବାସ୍। ଗୋଟେ ଥର ଦେଖିବ। ଦେଖ ପିଲେ, ପଢ଼ିବାର ସାଇକୋଲୋଜି ମୁଁ ତୁମକୁ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ର ପାଠ ରୁଟିନ୍ କ'ଣ ହେବା ଦରକାର। ପ୍ରଥମତଃ ଯାହା ପଢ଼ାଯାଉଛି, ଯେଉଁ ଟିଚର ଯାହା ପଢ଼ାଉଛନ୍ତି, ତାକୁ ଆଗେ ପଢ଼, ସେଇଦିନ ପଢ଼। ଯଦି ତୁମେ ସେଇଦିନ ପଢ଼ୁଛ, ତାହେଲେ ତୁମେ ଜାଣିବ କି 60ରୁ 70% ସେଦିନ ତୁମେ ଆବଜର୍ଭ କଲ। ଯଦି ନେକ୍ସଟ ଡେ ତାକୁ କ'ଣ କରିବ ନା ତୁମେ ରିଭାଇଜ୍ କରିବ, କାଲି ଯାହା ପଢ଼ିଥିଲ ଆଜି ଆରମ୍ଭ କରିବ ବା ରିଭାଇଜ୍ କରିବ, ତ ତୁମକୁ ଲାଗିବ କି ନାହିଁ ସେ 70ଟା 90% ହେଲା। ତା ନେକ୍ସଟ ଡେ ବା ତାପରେ କିଛି ଦିନ ପର୍ଯ୍ୟନ୍ତ ତାକୁ ରିଭାଇଜ୍ କଲ 5 ଟୁ 6 ଡେଜ୍, ତୁମେ ଜାଣିବ କି 100% ହେଲା। ଏମିତି ପାଠ ପ୍ରୋସେସ୍ରେ ପଢ଼ାଯାଏ। ଯଦି ତୁମେ ପ୍ରୋସେସ୍ ମାନେ ଫଲୋ କରୁଛ, ଦେନ୍ ରେଜଲ୍ଟ ମିଳିବ। ସିମ୍ପଲ୍। ବୁଝିପାରିଲେ ପିଲେ? ତ ଆଜି ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା କୋଶ୍ଚିନ୍ରୁ। ତ ପ୍ରଥମ କୋଶ୍ଚିନ୍ ତୁମ ବୋର୍ଡ଼ ପାଇଁ, CBSE board ପାଇଁ, differentiate between physical change and chemical change. Physical change ଆଉ କେମିକାଲ ଚେଞ୍ଜ ଭିତରେ ଡିଫରେନ୍ସିଏଟ୍ କର। ତୁମକୁ 2 ମାର୍କ ନହେଲେ 3 ମାର୍କ କୋଶ୍ଚିନ୍ ଆସିବ। ପୂର୍ବ କ୍ଲାସ୍ରେ ମୁଁ ଡିସ୍କସ୍ କରିଥିଲି। ତ ହୋପଫୁଲି ତୁମେମାନେ ଆର ଆନ୍ସର୍ କରିପାରିବ। ଫିଜିକାଲ ଚେଞ୍ଜ କ'ଣ, କେମିକାଲ ଚେଞ୍ଜେସ୍ କ'ଣ ଅଛି, ଆନ୍ସର୍ ଅଲରେଡ଼ି ବୁଝେଇଛି, ସେଟାକୁ ତୁମେ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, why is melting of ice considered a physical change while burning of paper is considered a chemical change? ଯେତେବେଳେ ଆଇସ୍କୁ ମେଲ୍ଟ କରୁଛେ, ଦେଖ, ଷ୍ଟେଟ୍ ଅଫ୍ ୱାଟର ଚେଞ୍ଜେସ୍ କେଉଁଠୁ ହେଉଛି? From solid to liquid. Water state ସଲିଡ୍ରୁ ଲିକ୍ୱିଡ଼କୁ change ହେଉଛି, ନୂଆ ସବଷ୍ଟାନ୍ସ କିଛି ବନୁନାହିଁ। This process is reversible process. ସେଥିପାଇଁ ଏଇଟା କେଉଁ ପ୍ରୋସେସ୍ ହେବ? ଫିଜିକାଲ ଚେଞ୍ଜରେ କୁହାଯିବ। କିନ୍ତୁ ଯେତେବେଳେ ଆମେ କେମିକାଲ ଚେଞ୍ଜେସ୍ କେଉଁଠି ହେଉଛି? ଯେତେବେଳେ ଆମେ ପେପରକୁ ଜାଳୁଛେ, ସେଥିରେ ଆସ୍ ବା carbon dioxide and smoke produce ହେଉଛି, ଯେଉଁଟାକି ଇରିଭର୍ସିବଲ୍ ପ୍ରୋସେସ୍। ସେଥିପାଇଁ ୟାକୁ କ'ଣ କହିବା? Chemical change. Clear? First question, second question answer ସମସ୍ତେ କରିପାରିବ। ବଢ଼ିଆ ସେ ଯାଉଛେ ଆମେ। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ, state any three differences between physical change and chemical change with suitable examples. ଇଏ 3 ମାର୍କର କ୍ୱେଶ୍ଚିନ୍, ବୋର୍ଡ଼ ପାଇଁ ତୁମର ଇମ୍ପୋର୍ଟାଣ୍ଟ। ଆଇଦର ଏ ବାଲା ନହେଲେ ଏ ବାଲା ବହୁତ ज़्यादा ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକୁ ଜାଣିଛ, formation of new substance, reversibility, chemical composition already ବଢ଼ିଆ ସେ ତୁମେ ଡିସ୍କସ୍ କରିଛି ମୁଁ ପୂର୍ବ କ୍ଲାସ୍ରେ। ଯେଉଁମାନେ ଦେଖିନ ସେ ଲେକ୍ଚର, ୱାପସ ଯାଅ, ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆଉ ଥରେ ଦେଖ, ପ୍ଲେଲିଷ୍ଟ ବନେଇ ଦେଇଛି, ଚେକ୍ କର। ଯାହା ଦେଖି ସାରିକି ଆସି କୋଶ୍ଚିନ୍ କର, ସବୁ କୋଶ୍ଚିନ୍ ହେଇଯିବ। ଚାଲ, ଇଏ ହେଲା ତୁମମାନଙ୍କ ପାଇଁ ପିଲା ହୋମୱାର୍କ ଦେଲି। ଏ ପାଞ୍ଚଟି ହୋମୱାର୍କ ସମସ୍ତଙ୍କର ହେଇଥିବା ଦରକାର। ନେକ୍ସଟ ଲେକ୍ଚରରେ ମୁଁ ଆର ଆନ୍ସର୍ ବା ତୁମକୁ ଗ୍ରୁପ୍ରେ ହ୍ୱାଟ୍ସଅପ୍ କହିଛି ନା, ହ୍ୱାଟ୍ସଅପ୍ ତୁମକୁ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ସେଇ ଗ୍ରୁପ୍ରେ ଜଏନ୍ କର, ତୁମକୁ ମିଳିଯିବ ନୋଟ୍ସ, ଏ କୋଶ୍ଚିନ୍ ଆନ୍ସର୍ ସବୁ ତୁମକୁ 100% ଫ୍ରି ଅଫ୍ କଷ୍ଟରେ ମିଳିବ। ବାର ବାର କହୁଛି, ଯେଉଁମାନେ ମୋତେ ଦେଖୁଛ, ତୁମମାନେ ସାଙ୍ଗମାନଙ୍କ ସହିତ ସେୟାର କର, ପଢ଼ ପଢ଼, ଆଗକୁ ବଢ଼, ଯେଉଁଟାକି ଆମର ସ୍ୱପ୍ନ। ରେଜଲ୍ଟ ମୋତେ ଦରକାର, ଆଟ୍ the end result, ଯେଉଁଟାକି ତୁମମାନେ ମୋତେ କରିକି ଦେବ। ସେ ବିଶ୍ୱାସ, ସେ ଭରସା ମୋର ଅଛି ତୁମମାନଙ୍କ ଉପରେ। ଚାଲ, ଏସବୁ କୋଶ୍ଚିନ୍ ଅଛି, NCERT ଏକ୍ଜାମ୍ପଲ୍ର କୋଶ୍ଚିନ୍ ବଢ଼ିଆ ସେ ଅଛି, ତୁମେ କରିକି ମୋତେ ଦେବ। ଯେମିତି ଲେଖା ହେଇଛି ଗୋଟେ, is the evaporation of petrol physical or chemical change? ଏ ସବୁ କୋଶ୍ଚିନ୍କୁ ତୁମେ ମୋତେ ଆନ୍ସର୍ କରି, ଯଦି ତୁମେ ଆନ୍ସର୍ କରିପାରୁଛ, କମେଣ୍ଟ ସେକ୍ସନରେ ବି କୁହ, ବଢ଼ିଆ କଥା, ନହେଲେ ନାହିଁ ତ ଗ୍ରୁପ୍ରେ ପଠାଇ ପାରିବ। ଠିକ୍ ଅଛି? ତ ଏ ସବୁ ଘଟଣା ସରିଲା, ଚେଞ୍ଜେସ୍ ବିଷୟରେ ଆମେ ପଢ଼ିଲେ। ତ ଆମେ ପଢ଼ିବା କେମିକାଲ ରିଆକ୍ସନ୍। ପଢ଼ିବା ପୂର୍ବରୁ କିଛି ଏକ୍ସପେରିମେଣ୍ଟ କରିବା, କିଛି ଆକ୍ଟିଭିଟି ଦେଖିବା, ଯେଉଁଟାକି ତୁମ NCERT ବହିରେ ଦେଇଛି। ତାକୁ କରି ଆମେ କେମିକାଲ ରିଆକ୍ସନ୍କୁ ବୁଝିବା ବଢ଼ିଆ ସେ।
ତ ପ୍ରଥମ ଆକ୍ଟିଭିଟି 1.1 ଯେଉଁଟା ଦେଇଛି ତୁମ ବୁକ୍ରେ। ପ୍ରଥମ କଥା ତ ଏ ଆକ୍ଟିଭିଟି ଯଦି ତୁମେ ପ୍ରାକ୍ଟିକାଲ କରିବାକୁ ଚାହୁଁଛ, ତାହେଲେ ଟିଚର ଗାଇଡାନ୍ସରେ କରିବ, ନହେଲେ ତୁମକୁ ଅସୁବିଧା ଅଛି। ତ ପ୍ରଥମେ କ'ଣ କଲେ ଆମେ? ଦେଖ, ଏଇଠି ଗୋଟେ କ୍ଲିନ୍, ବୁଝେଇ ଦେଉଛି ବଢ଼ିଆ ସେ ଶୁଣ। ଗୋଟେ କ୍ଲିନ୍ ମ୍ୟାଗ୍ନେସିୟମ୍ ରିବନ୍କୁ ନେଲେ, ତାକୁ ଆମେ କ'ଣ କଲେ? ଗୋଟେ ଟଙ୍ଗସରେ, ଦେଖ ଲେଖା ହେଇଛି ବଢ଼ିଆ ସେ, ତାକୁ କ'ଣ ଧରିଲେ? କ୍ଲିନ୍ ମ୍ୟାଗ୍ନେସିୟମ୍ କ'ଣ ନେଲେ? Ribbon. Sir, clean magnesium ribbon ନେଲେ, ତାକୁ ପ୍ରଥମେ କ'ଣ କରିବା? ଏ କ'ଣ ଲେଖା ହେଇଛି? Hold it with a pair of tongs, burn it using a spirit lamp or burner and collect the ash. ତା ମାନେ ରିବନ୍କୁ ନେଲେ, ତାକୁ ଗୋଟେ ସ୍ୟାଣ୍ଡ ପେପରରେ ଆଗେ କ'ଣ କଲେ? ଘଷିଲେ ଭଲସେ। ସାର୍, କ'ଣ ପାଇଁ ଘଷିଲେ? ନା ଯଦି ସ୍ୟାଣ୍ଡ ପେପରରେ ନ ଘଷିବା, ଇଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଏୟାର ପ୍ରେଜେନ୍ସରେ କନଭର୍ଟ ହେଇଯାଏ। ଯଦି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କନଭର୍ଟ ହେଇଗଲା, ତାହେଲେ ଅସୁବିଧା ଅଛି। ସେଥିପାଇଁ ଆମେ ତାକୁ କ'ଣ କଲେ? କ୍ଲିନ୍ କଲେ ପ୍ରଥମେ। କାହା ଦ୍ୱାରା କ୍ଲିନ୍ କଲେ? ନା ସ୍ୟାଣ୍ଡ ପେପରରେ କ୍ଲିନ୍ କଲେ, କାହିଁକିନା ଇଏ କୋଟେଡ଼ ହେଇଯାଏ କେଉଁଥିରେ? ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଅକ୍ସିଜେନ୍ ପ୍ରେଜେନ୍ସରେ। ତ ଜଳିଲା ପରେ ଏଠି ତୁମକୁ କ'ଣ ମିଳିଲା? ଆସ୍ ବା ଯେଉଁ ପାଉଁଶ ଟାଇପ୍ର କିଛି, ହ୍ୱାଇଟ୍ କଲର୍ର ପାଉଁଶ ଟାଇପ୍ର କିଛି ମିଳିଲା, ଯେଉଁଟାକି ଆମେ କେଉଁଥିରେ ଷ୍ଟୋର୍ କଲେ? Watch glass. ଆକୁ ପିଲେ କୁହନ୍ତି ୱାଚ୍ ଗ୍ଲାସ୍। ଏଥିରେ କ'ଣ ମିଳିଲା ତୁମକୁ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ମିଳିଲା। ଏ ପାଉଁଶକୁ କ'ଣ କୁହାଗଲା? Magnesium oxide. ତ ତମେ କ'ଣ ଅବଜର୍ଭ କଲ? ସେ କ'ଣ କହିଛି? Burn the magnesium ribbon, keeping it away as far as possible from your eyes. ଯେଉଁ ତମେ ଜଳଉଛ, ଟ୍ରାଏ କରିବ ଦୂରରେ ରଖିବା ପାଇଁ, କାହିଁକିନା ସେଥିରୁ ଗୋଟେ କ'ଣ ହୁଏ, ମୁଁ କହୁଛି ନେକ୍ସଟ ପେଜ୍ରେ। ଏସବୁ ଘଟଣା ତମେ କଲ, କ'ଣ ହେଲା ଆକ୍ଚୁଆଲି ତମକୁ ବଢ଼ିଆ ସେ କହୁଛି ଶୁଣ। ପ୍ରଥମେ ତମେ ନେଲ ସାଇନି ମ୍ୟାଗ୍ନେସିୟମ୍ ରିବନ୍ ନେଲ, ତାକୁ ଜଳେଇଲ, ଇଏ ଗୋଟେ ଡ୍ୟାଜଲିଂ ହ୍ୱାଇଟ୍ ଫ୍ଲେମ୍ ଦେଲା, ଗୋଟେ ଡ୍ୟାଜଲିଂ ହ୍ୱାଇଟ୍ ଫ୍ଲେମ୍ ଦେଲା। ସେଥିପାଇଁ ତୁମକୁ କହିଲି ମୁଁ, ଯେତେବେଳେ ତୁମେ ଏକ୍ସପେରିମେଣ୍ଟ କରୁଛ, ସାବଧାନ ସହିତ କରିବ। ଯଦି ତୁମେ ଜଳଉଛ, ତାହେଲେ ଆଖିଠୁ ଏ ଯେଉଁ ଫ୍ଲେମ୍କୁ ଦୂରରେ ରଖିବ, କାରଣ ଯେଉଁ ଡ୍ୟାଜଲିଂ ଫ୍ଲେମ୍ ଦେବ ନା, ତୁମ ଆଖି ଅସୁବିଧା କରିବାର ଚାନ୍ସେସ୍ ଅଛି। ତାମାନେ ଏଇ ଯେଉଁ ଡ୍ୟାଜଲିଂ ଫ୍ଲେମ୍ ବନିଲା, ସେଥିରେ କ'ଣ ହେଲା ନା ଗୋଟେ ହ୍ୱାଇଟ୍ ପାଉଡ଼ରକୁ ଚେଞ୍ଜ ହେଇଗଲା। ଯେଉଁ ମ୍ୟାଗ୍ନେସିୟମ୍ ରିବନ୍ ନେଇଥିଲ, ସେ ଗୋଟେ ହ୍ୱାଇଟ୍ ପାଉଡ଼ରକୁ ଚେଞ୍ଜ ହେଇଗଲା। ତ ସାର୍, ଏଇଟା କ'ଣ ପାଇଁ ହେଲା? ନା reason, a chemical reaction occurs when new substance are formed with different property. ଇଏ ଯେଉଁ ପ୍ରପର୍ଟି ଥିଲା ମ୍ୟାଗ୍ନେସିୟମ୍ ରିବନ୍, ଆର ପ୍ରପର୍ଟି ଡିଫରେଣ୍ଟ ହେଇଗଲା। ଇଏ ଅଲଗା ଥିଲା, ଇଏ ଗୋଟେ ଡିଫରେଣ୍ଟ କମ୍ପାଉଣ୍ଡରେ ବା ଡିଫରେଣ୍ଟ ପ୍ରଡକ୍ଟରେ କନଭର୍ଟ ହେଇଗଲା। ଆକୁ ତ ପିଲା କେମିକାଲ ରିଆକ୍ସନ୍ କୁହନ୍ତି ନା। ଯେଉଁଥିରେ କେମିକାଲ କମ୍ପୋଜିସନରେ ଚେଞ୍ଜ ହେଉଛି ବା କେମିକାଲ ପ୍ରପର୍ଟିରେ ଚେଞ୍ଜେସ୍ ହେଉଛି, ତାକୁ କ'ଣ କୁହନ୍ତି? କେମିକାଲ ରିଆକ୍ସନ୍ ତ କୁହନ୍ତି ବେଟା। ତ ମ୍ୟାଗ୍ନେସିୟମ୍ କ'ଣ କହିଲେ? What did we learn? କ'ଣ ଶିଖିଲେ ଆମେ ଶୁଣ। Magnesium ribbon burns with a dazzling white flame and changes into a white powder. ସେଇ ପାଉଡର ନାଁ କ'ଣ କୁହାଗଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଯାହାର ଫର୍ମୁଲା କ'ଣ? MgO. It is formed due to reaction of କାହା ସହିତ? ନା ମ୍ୟାଗ୍ନେସିୟମର ଅକ୍ସିଜେନ୍ ସହିତ ରିଆକ୍ସନ୍ କଲେ କ'ଣ ବନିବ? Magnesium oxide. ଏକୁ ତାକୁ କ'ଣ କୁହନ୍ତି ପିଲେ? Chemical reaction. Clear? ଆଉ ଥରେ ରିଭାଇଜ୍ କରିଦେଉଛି, ମୋ ସହିତ ଶୁଣ ବଢ଼ିଆ ସେ। ଗୋଟେ ମ୍ୟାଗ୍ନେସିୟମ୍ ରିବନ୍ ନେଲି, ତାକୁ ଆଗେ ସ୍ୟାଣ୍ଡ ପେପରରେ କ'ଣ କଲି? ଘଷିଲି ଭଲସେ। ରିଜିନ୍ ଯେଉଁ କୋଟେଡ଼ ଥିବ, ସେ କୋଟେଡ଼କୁ ଆମେ ହଟେଇ ଦେଲେ, ସାଇନିଂ ପୁରା ଆସିଗଲା। ତାକୁ ଆମେ ଫ୍ଲେମ୍ରେ ଲଗେଇଲେ, ଜଳେଇଲେ, ଆଖିଠୁ ଦୂରରେ ରଖିଲେ। ତାପରେ ଦେଖିଲେ ଗୋଟେ ପାଉଁଶ, ହ୍ୱାଇଟ୍ ପାଉଡ଼ର ତଳକୁ ଗଳୁଛି। ସେଟା କେଉଁଠି କଲେକ୍ଟ କଲେ? ନା ୱାଚ୍ ଗ୍ଲାସ୍ରେ କଲେକ୍ଟ କଲେ। ସେଟାକୁ ଯେଉଁ ଆମେ ହ୍ୱାଇଟ୍ ପାଉଡ଼ର ପାଇଲେ, ତାକୁ କ'ଣ କହିଲେ? Magnesium oxide. ଠିକ୍ ଅଛି। ତା ମାନେ ଏଇ ଯେଉଁ ଚେଞ୍ଜେସ୍ ଆସୁଛି, ଇଏ ଗୋଟେ କେମିକାଲ ରିଆକ୍ସନ୍। ଏ ଆକ୍ଟିଭିଟି ଥ୍ରୁରୁ ଆମେ ବୁଝିବା କେମିକାଲ ରିଆକ୍ସନ୍ କ'ଣ। ପୁଣି ଡେଫିନେସନକୁ ମୁଁ ଆସିବି, ଧୀରେ ଧୀରେ ଯିବା। ଆଚ୍ଛା, ଏଥିରୁ କିଛି କୋଶ୍ଚିନ୍ ବନୁଛି, ସେ କୋଶ୍ଚିନ୍କୁ ବଢ଼ିଆ ସେ ଡିସ୍କସ୍ କରିବା। ତୁମକୁ କମି ରହିବନି କି ସାର୍ ଏଥିରୁ କ'ଣ କୋଶ୍ଚିନ୍ ଆସିବ। ସବୁ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ରେଡ଼ି କରିଦେଇଛି। ତୁମକୁ କିଛି କରିବାର ନାହିଁ, ଲେକ୍ଚର କମ୍ପ୍ଲିଟ୍ କରିବାର ଅଛି, ବଢ଼ିଆ ସେ ଯେତିକି କୋଶ୍ଚିନ୍ କହିଲି ତାକୁ ରିଭାଇଜ୍ କରିବାର ଅଛି। ନେକ୍ସଟ ଡେ ବଢ଼ିଆ ସେ ରିଭାଇଜ୍ କରିବ, ନୋଟ୍ସ ମୁଁ ଦେଇଦେବି ତୁମମାନଙ୍କୁ। ତ ପ୍ରଥମ କୋଶ୍ଚିନ୍ କୁହ, Magnesium ribbon burns with a dazzling white flame and forms, କ'ଣ ବନେଇବ ବେଟା? Magnesium oxide. Clear? ପ୍ରଥମ MCQ clear. ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Magnesium oxide is formed due to the reaction between magnesium and କାହା ସହିତ? ଓଭିୟସଲି ସାର୍, ଅକ୍ସିଜେନ୍ ସହିତ। ଏବେ ଏବେ ତ ପଢ଼ିଲେ, ତାଜା ତାଜା ପଢ଼ିଲେ, ଫ୍ରେଶ୍ ପଢ଼ିଛେ। ତ କରେକ୍ଟ ଆନ୍ସର କ'ଣ ହେଇଯିବ ପିଲେ? ଅକ୍ସିଜେନ୍।
ଚାଲ, ଇଏ ରହିଲା MCQ, କିଛି ସବଜେକ୍ଟିଭ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। What do you observe when a magnesium ribbon is burned in air? ଯଦି ମ୍ୟାଗ୍ନେସିୟମକୁ ଆମେ ଅକ୍ସିଜେନ୍ ପ୍ରେଜେନ୍ସରେ ଜାଳିଲେ କ'ଣ ହେବ? ସବଜେକ୍ଟିଭ କ୍ୱେଶ୍ଚିନ୍ କହୁଛି। ତ ସାର୍, ମ୍ୟାଗ୍ନେସିୟମ ଯଦି ଅକ୍ସିଜେନ୍ ଜାଳିଲେ ତାହେଲେ ଗୋଟେ ଡାଜଲିଂ ଫ୍ଲେମ୍ ଦେବ, ଯେଉଁଥିରେ କି ମ୍ୟାଗ୍ନେସିୟମ ଅକ୍ସାଇଡ୍ ବନିବ। ଏହା ତ ଆମେ ଡିସ୍କସ୍ କଲେ ନା, ଲେଖିପାରିବ, ହୋପଫୁଲି 100% ତମେ ଲେଖିପାରିବ। ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହେଇଗଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, write the balance chemical equation for, ଆରେ ବାବା, ଏବେ ତ ପଢ଼େଇଲି, 2 Mg plus O2 equals to 2 MgO। ଆକୁ କୁହନ୍ତି ରିଆକ୍ଟାଣ୍ଟ, ଆକୁ କୁହନ୍ତି ପ୍ରଡକ୍ଟ। ଆଗକୁ ମୁଁ ତୁମକୁ କହିବି, ଏବେ ଖାଲି କେମିକାଲ ରିଆକ୍ସନ୍ ଦେଖ। ଚଲ, ନେକ୍ସଟ କ୍ୱେଶ୍ଚିନ୍, why magnesium, ଏଇଟା ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ଦେଇଦେଉଛି, ବୋର୍ଡ ଲେବୁଲ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଟ୍ରିପଲ ଷ୍ଟାର। ଆଚ୍ଛା, why is magnesium ribbon cleaned with sandpaper before burning? କହିଛି ନା ଆଗେ କାହିଁକି କ୍ଲିନ୍ କରାଯାଏ ସ୍ୟାଣ୍ଡ ପେପର ଥ୍ରୋରେ। Magnesium ribbon is cleaned with sandpaper to remove the thin layer of magnesium oxide present on its surface. This helps the magnesium ribbon burn easily and react quickly with oxygen. ବେଳେବେଳେ କ'ଣ ହୁଏ ନା, ଅକ୍ସିଜେନ୍ ଯେତେବେଳେ ଏୟାରରେ ଥାଏ ନା, ତା ସହିତ ରିଆକ୍ଟ କରି ସେମାନେ ଗୋଟେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଗୋଟେ କୋଟେଡ଼ ବନେଇ ଦେଇଥାଏ। ତ ତାକୁ ଆମେ ରିମୁଭ୍ କଲା ପରେ ସେ ମ୍ୟାଗ୍ନେସିୟମ୍ ତ ବଢ଼ିଆ ସେ ଜଳିବ। ସେଥିପାଇଁ ତାକୁ ଆମେ ସ୍ୟାଣ୍ଡ ପେପରରେ କ'ଣ କରୁ? ରିମୁଭ୍ କରୁ। ତ ଏକ୍ସପେରିମେଣ୍ଟ ବୁଝିଲ, ଏ ଆକ୍ଟିଭିଟି ବଢ଼ିଆ ସେ ବୁଝିଲ, MCQ plus subjective question ବଢ଼ିଆ ସେ କ୍ଲିୟରଲି ମୁଁ ତୁମକୁ ଡିସ୍କସ୍ କରିଦେଲି। କ୍ଲିୟର ବେଟା? ଆଗକୁ ଯିବା ନେକ୍ସଟ ଆକ୍ଟିଭିଟିକୁ। ଆଚ୍ଛା, ଆଉ କିଛି କ୍ୱେଶ୍ଚିନ୍ ଅଛି ତୁମମାନଙ୍କ ପାଇଁ, କହିଦେଉଛି, ଏଗୁଡ଼ା ସବୁ ତୁମେ କରିଦେବ। Magnesium ribbon burns with a dazzling white flame and changes into magnesium oxide. Obvious କଥା। The color of the flame produced when magnesium ribbon burn, dazzling white. ଏଟା ଗୋଟେ star mark, important question, important question. ସବୁ କ୍ୱେଶ୍ଚିନ୍ ଆନ୍ସର ଭଣ୍ଡାର ନେଇ ଆସିଛି ତମମାନଙ୍କ ପାଇଁ। Magnesium oxide is formed due to the reaction between, sir, magnesium and oxygen, definitely. What type of changes occurs when magnesium ribbon burns in air? Sir, chemical changes. Correct answer of option C. କେତେ ବଢ଼ିଆ ଲାଗୁଥିବ, ମାନେ ଭାବ ଗୋଟେ ଆକ୍ଟିଭିଟିରେ କେତେ କ୍ୱେଶ୍ଚିନ୍ ଅଛି, ସବୁ ଟାଇପ୍ର କ୍ୱେଶ୍ଚିନ୍ ତମ ମାଇଣ୍ଡରେ ସେଟ୍ କରିଦେଉଛି ମୁଁ। The white powder formed when magnesium ribbon is burned. Sir, magnesium oxide. Which gas in the air reacts with magnesium to form magnesium oxide? This is important. Correct answer କ'ଣ ହେବ? ଅକ୍ସିଜେନ୍। ଚାଲ ପିଲା, ଏଗୁଡ଼ା ତୁମକୁ ହୋମୱାର୍କ ଦେଇଦେଲି, ହୋମୱାର୍କ କରିବ। Sufficient question, short answer question, ଇଏ ବି ସର୍ଟ ଆନ୍ସର କ୍ୱେଶ୍ଚିନ୍, ଇଏ ଗୋଟେ ଲଙ୍ଗ ଆନ୍ସର କ୍ୱେଶ୍ଚିନ୍। ଏ ସବୁକୁ ତୁମେ ଆନ୍ସର କର। ଯଦି ତୁମ ଦ୍ୱାରା ନ ହେଇପାରୁଛି, ସିମ୍ପଲି କମେଣ୍ଟ ସେକ୍ସନରେ କହିଦିଅ, ନେକ୍ସଟ କ୍ଲାସ୍ରେ ମୁଁ ଆନ୍ସର ଦେଇଦେବି। କିନ୍ତୁ ସମସ୍ତେ କରିବାକୁ ଟ୍ରାଏ କର। ହାରିବାନି, କରିବା, ଡରିବାନି, କରିବା, ଆଗକୁ ବଢ଼ିବା, ବଢ଼ିଆ ସେ ଯିବା। ତମର କହିଛି ନା, ସାଇନ୍ସର କମ୍ପ୍ଲିଟ୍ ଯେଉଁ କେମିଷ୍ଟ୍ରି ପୋର୍ସନ୍, ତା ଦାୟିତ୍ୱ ମୋର। ଓକେ, ଚଲ, ଗୋଟେ କ୍ୱେଶ୍ଚିନ୍ ଖାଲି ମନେ ରଖିଥାଅ। Explain the activity of burning magnesium ribbon in air. What are the observation? Write the balance chemical equation for the reaction and name of the reaction form or name the substance form. କରିପାରିବ, କିଛି ନାହିଁ। ଇଏ ଗୋଟେ କ୍ୱେଶ୍ଚିନ୍, ଆରାମସେ ହେବ। ସାଇନ୍ସ ଏତେ ମଜାଦାର, ଏତେ ମଜାଦାର, ଏତେ ସହଜ ଲାଗିବ, ତମେ କହିବ ନା ଟିଚର ହିଁ ପାଇନଥିଲୁ ଆମେ ସାର୍ଥକ ସାର୍ ଭଳିଆ। ଏଇଟା ତମେ କହିବ by the end of the year. ତମେ କହିବ କି ସାର୍ଥକ ସାର୍ ଭଳିଆ ପାଇନଥିଲୁ, ସେଥିପାଇଁ ସାଇନ୍ସ କଷ୍ଟ ଲାଗୁଥିଲା, ଏବେ ସହଜ ହେବ। ହେବ ତ ଯିବ କୁଆଡ଼େ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ ଆକ୍ଟିଭିଟିକୁ ପଢ଼ିବା। ଏ ସବୁ ଆକ୍ଟିଭିଟି ଏନସିଆରଟିରେ ଅଛି, ସେଥିପାଇଁ ମୁଁ କରାଉଛି। ଆମେ ଏନସିଆରଟିକୁ ପୁରା ଜାବୁଡ଼ିକି ଧରିବା, ଛାଡ଼ିବାନି। ତ କ'ଣ ଦେଇଛି ଦେଖ, ମୁଁ କ'ଣ କଲି, ଗୋଟେ ଲେଡ୍ ନାଇଟ୍ରେଟ୍, ଏଇଟା ହେଉଛି ଗୋଟେ ନେଲି ତୁମକୁ ଟେଷ୍ଟ ଟ୍ୟୁବ୍, ଟେଷ୍ଟ ଟ୍ୟୁବ୍ରେ ନେଲି ଲେଡ୍ ନାଇଟ୍ରେଟ୍ ସଲ୍ୟୁସନ୍। ଲ୍ୟାବ୍ରୁ ମୁଁ ନେଲି ଲେଡ୍ ନାଇଟ୍ରେଟ୍ ସଲ୍ୟୁସନ୍, ତା ସହିତ ପୋଟାସିୟମ୍ ଆୟୋଡାଇଡ୍ ସଲ୍ୟୁସନ୍କୁ ମିଶାଇଲି। କ'ଣ ଅବଜର୍ଭ କଲି ମୁଁ? ଦେଖିଲି ଗୋଟେ ୟେଲୋ ପ୍ରେସିପିଟେଡ୍। ସାର୍, ପ୍ରେସିପିଟେଡ୍ ମାନେ କ'ଣ? ଯେଉଁ ସବଷ୍ଟାନ୍ସ, ଦେଖ, ତୁ ଚିନି ପକେଇଲୁ ପାଣିରେ, ମିଶେଇ ଚାଲିଲୁ, ମିଶେଇ ଚାଲିଲୁ, ମିଶେଇ ଚାଲିଲୁ, ଗୋଟେ ପଏଣ୍ଟ ଏମିତି ଆସିବ ଚିନି ଆଉ ମିଶିବନି। ଯେଉଁଠି ନ ମିଶିଲା, ପାଣିରେ ଇନସଲ୍ୟୁବୁଲ୍ ରହିଲା, ତାକୁ କହିବା ପ୍ରେସିପିଟେଡ୍।
ଯେଉଁ ସବଷ୍ଟାନ୍ସ ୱାଟରରେ ଇନସଲ୍ୟୁବୁଲ୍ ତାକୁ କହିବା ପିପିଟି ବା ପ୍ରେସିପିଟେଡ୍। ଯେତେବେଳେ ରିଆକ୍ସନ୍ ଲେଖନ୍ତି, ପିପିଟି ଏମିତି ଆରୋ ବିଲୋ ତଳେ ଆରୋ ମାର୍କ ଦେଇ ଲେଖନ୍ତି, ମନେ ରହିଲା ତ? କ'ଣ ଦେଖିଲେ? ଗୋଟେ ୟେଲୋ କଲର୍ର ପ୍ରେସିପିଟେଡ୍ ଦେଖିଲେ, ଯେଉଁଟାକି ଲେଡ୍ ଆୟୋଡାଇଡ୍। ଏଥିରେ କ'ଣ ପିଲା ବନିଲା? ଗୋଟେ ନ୍ୟୁ ସବଷ୍ଟାନ୍ସ ବନିଲା। ଦେଖ, ଲେଡ୍ ନାଇଟ୍ରେଟ୍ ନେଲେ, ସୋଡ଼ିୟମ୍ ଆୟୋଡାଇଡ୍ ନେଲେ, ଲେଡ୍ ଆୟୋଡାଇଡ୍ ବନିଲା, ଗୋଟେ ନୂଆ ପ୍ରକାର ସବଷ୍ଟାନ୍ସ ବନିଲା। ମୁଁ କହିଛି, ଯେଉଁଠି ନୂଆ ପ୍ରକାର ସବଷ୍ଟାନ୍ସ ସେଟା କେମିକାଲ ଚେଞ୍ଜେସ୍, ଯେଉଁଠି କେମିକାଲ ଚେଞ୍ଜେସ୍ ସେଟା କେମିକାଲ ରିଆକ୍ସନ୍ ହେବ। ମୁଁ ତୁମକୁ ପୂର୍ବରୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଆମେ ଆକ୍ଟିଭିଟି ଥ୍ରୋରେ କେମିକାଲ ରିଆକ୍ସନ୍କୁ ବୁଝିବା, ଯେଉଁଟା ତ ପଢ଼ୁଛେ ଆମେ ଏବେ। ତ କ'ଣ ଅବଜର୍ଭ କଲେ ଦେଖ ପିଲେ, ଏଟା ବିଫୋର, ଏଟା ହେଉଛି ଆଫ୍ଟର। ତ yellow precipitate is formed. Why does this happen? When lead nitrate solution is mixed when potassium iodide solution, they react to form an insoluble yellow compound called lead iodide. ଯେଉଁଟାର କେମିକାଲ ରିଆକ୍ସନ୍ କ'ଣ ଦେଇଛି? କେମିକାଲ ରିଆକ୍ସନ୍ ଦେଖ ବଢ଼ିଆ ସେ। ଇଏ ହେଲା ଲେଡ୍ ନାଇଟ୍ରେଟ୍, ଫର୍ମୁଲା ପଚାରେ, ପୋଟାସିୟମ୍ ଆୟୋଡାଇଡ୍ ମିଶିକିରି କ'ଣ ବନିଲା? ଲେଡ୍ ଆୟୋଡାଇଡ୍ ପ୍ଲସ୍ କ'ଣ ବନିଲା? KNO3, potassium nitrate. ଏଇଟା ହେଉଛି ୟେଲୋ ପ୍ରେସିପିଟେଟ୍। ବୁଝିପାଇଲ? ଆକ୍ଟିଭିଟି 1.2 ସମସ୍ତେ କ୍ଲିଅର ହେଇଥିବ। ସିମ୍ପଲ୍ କଥା। ମୁଁ କ'ଣ କଲି ପିଲା? ଦୁଇଟା ଟେଷ୍ଟ ଟ୍ୟୁବ୍ ନେଲି ଏଇଭଳିଆ। ଦୁଇଟା ଟେଷ୍ଟ ଟ୍ୟୁବ୍ରେ ଗୋଟେ ନେଲି ଲେଡ୍ ନାଇଟ୍ରେଟ୍, ଗୋଟେ ପୋଟାସିୟମ୍ ଆୟୋଡାଇଡ୍, ଦୁଇଟାକୁ ମିଶାଇ ଦେଲି। ଗୋଟେ ଥାର୍ଡ଼ ଟେଷ୍ଟ ଟ୍ୟୁବ୍ରେ କ'ଣ ହେଲା? ଯଦି ମିଶାଇ ଦେଲି ଥାର୍ଡ଼ ବାଲାରେ, ଗୋଟେ ୟେଲୋ ପ୍ରେସିପିଟେଟ୍ ବନିଗଲା। ସେ ୟେଲୋ ପ୍ରେସିପିଟେଟ୍ଟା କ'ଣ? ଗୋଟେ ନୂଆ କମ୍ପାଉଣ୍ଡ ବନିଲା। ସେ ନୂଆ କମ୍ପାଉଣ୍ଡ କ'ଣ ପିଲେ? Lead iodide. Clear? ଚାଲ, ଏବେ କୋଶ୍ଚିନ୍ର ଟାଇମ୍। ପ୍ରଥମ ସବୁବେଳେ କହିଛି ନା, କୋଶ୍ଚିନ୍ ସହିତ ତୁମକୁ ଛାଡ଼ିବିନି, କୋଶ୍ଚିନ୍ ଆନ୍ସର କରେଇକି ଛାଡ଼ିବି। What is observed when potassium iodide solution is added to lead nitrate solution? So definitely answer C, a yellow precipitate is formed. Yellow precipitate ନା କ'ଣ ବେଟା? KI. Next question, the yellow precipitate formed in activity 1.2 କ'ଣ କିରେ? Lead I, sorry, PbI2, PbI2। କ'ଣ ହବ ଆନ୍ସର? ଲେଡ୍ ଆୟୋଡାଇଡ୍, ଯୋଉଟା କି PB। ଏଇ ଆରୋ ମାର୍କ ଦେଖିଲ, precipitate. Okay, next question, what happens, subjective question, what happens lead nitrate solution is mixed with potassium iodide solution? Write balance chemical equation. Sir, definitely ଯେତେବେଳେ lead nitrate potassium iodide ସହିତ ମିଶୁଛି, lead iodide ବନଉଛି, ଯେଉଁଟାକି yellow କଲର୍ର precipitate। ତା କେମିକାଲ ରିଆକ୍ସନ୍ ଅଲରେଡ଼ି ପଢ଼େଇଛି, ଲେଖିଦେବ। Why is activity 1.2 considered as a chemical change? Sir, ନୂଆ ସବଷ୍ଟାନ୍ସ ବନୁଛି, ଲେଡ୍ ଆୟୋଡାଇଡ୍ ଗୋଟେ ନୂଆ ସବଷ୍ଟାନ୍ସ, ୟେଲୋ ପ୍ରେସିପିଟେଟ୍, ଯେଉଁଥିରେ କି କେମିକାଲ କମ୍ପୋଜିସନ୍ ଚେଞ୍ଜ ହେଉଛି ଆଉ ରିଆକ୍ସନଟା ଇରିଭର୍ସିବୁଲ। ଏଇ ସବୁ କଣ୍ଡିସନ ଥିବାରୁ ଏ ରିଆକ୍ସନକୁ ଆମେ କ'ଣ କହିବା? କେମିକାଲ ଚେଞ୍ଜ ଅଣ୍ଡରରେ କନସିଡର କରିବା। ଆକ୍ଟିଭିଟି 1.1, ଆକ୍ଟିଭିଟି 1.2 ହୋପଫୁଲି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ସବୁ MCQ, subjective question ସବୁ ବେଟା କହିଦେଲେ। କ୍ଲିଅର ବେଟା? ଲାଷ୍ଟ ଆକ୍ଟିଭିଟି ଦେଇଛି 1.3, ବଢ଼ିଆ ସେ ବୁଝିଯିବା, ତାପରେ କେମିକାଲ ରିଆକ୍ସନ୍ ଆଉ ଇକ୍ୱେସନ୍ ବୁଝିବା। ଆକ୍ଟିଭିଟି 1.3 କ'ଣ ଦେଇଦେଲା ଦେଖ। ୟାକୁ ତ ତୁମେ ଦେଖିବ, ତୁମକୁ PDF ଦେଇଦେବି, ମୁଁ ତୁମକୁ ବୁଝେଇ ଦେଉଛି ବଢ଼ିଆ ସେ। ଜିଙ୍କ ଗ୍ରାନ୍ୟୁଲ୍, ଆକୁ କୁହନ୍ତି କୋନିକାଲ ଫ୍ଲାସ୍କ। ଯେଉଁଟା ଦେଖୁଛ ନା, ଆକୁ କୁହନ୍ତି କୋନିକାଲ ଫ୍ଲାସ୍କ। କୋନିକାଲ ଫ୍ଲାସ୍କରେ ମୁଁ କ'ଣ ନେଇଛି? ଜିଙ୍କର ଗ୍ରାନ୍ୟୁଲ୍। ଗ୍ରାନ୍ୟୁଲ୍ ମାନେ ଛୋଟ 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 ଯେଉଁ ମଞ୍ଜି ଦେଖୁଛ ନା, ସେଇଗୁଡ଼ା ଗ୍ରାନ୍ୟୁଲ୍ସ। ତ ସେଥିରେ ମୁଁ କ'ଣ କଲି? ଆଇଦର ଡାଇଲ୍ୟୁଟ୍ HCl ନହେଲେ dilute sulphuric acid, dilute sulphuric acid ବା ଡାଇଲ୍ୟୁଟ୍ HClକୁ ମୁଁ ଆଡ଼୍ କଲି। ଧୀରେ ଧୀରେ କ'ଣ ଦେଖିବି ନା, ବବଲ୍ସ କ୍ରିଏଟ୍ ହେବ, ବବଲ୍ସ ବନିବ। ବବଲ୍ସ ମାନେ ଜାଣିପାରୁଛ ନା, ଫୋଟକା ଫୋଟକା ବନିବ। ତାପରେ ଦେଖିବ କିଛି ସମୟ ପରେ ନା ଗ୍ୟାସ୍ ବାହାରିବାକୁ ଲାଗିଲା ଆଉ ଏଇ ପୋର୍ସନଟା ହଟ୍ ହେବାକୁ ଲାଗିଲା, ଟେମ୍ପରେଚର ରାଇଜ୍ ହେବାକୁ ଲାଗିଲା। ଦେଖିଦିଅ କ'ଣ କ'ଣ ଅବଜରଭେସନ୍ କଲ। Bubbles are formed around the zinc granules. A gas is evolved. କହିଲା ଏଇଟା ଗ୍ୟାସ୍ ଗୋଟେ ଇଭଲ୍ଭ ହେଲା and the flask test tube feels warm. କ'ଣ କହିଲି? ସେ ଫ୍ଲାସ୍କ ଯେଉଁଟା ଗରମ ହେବାକୁ ଲାଗିଲା, ଯେଉଁ କହୁଛି ନା ଏଫରଭେସନ୍। ଏଫରଭେସନ୍ ମାନେ ବୁଡ଼ୁ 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 ହେଇକିରି ଗ୍ୟାସ୍ ବାହାରିଲା। ସେ ଗ୍ୟାସ୍ଟା କ'ଣ? ଏମିତି କ'ଣ ହେଲା ଯେଉଁଥିରେ ଏଇସବୁ ଘଟଣା ଘଟିଲା? ତା ମାନେ କିଛି ଗୋଟେ ତୁ ଗୋଟେ ନେଇକି ଯାଇଥିଲୁ ଜିଙ୍କ ଗ୍ରାନ୍ୟୁଲ୍, ତା ଦେହରେ ଏସିଡ୍ ମିଳିଲୁ, କିଛି ଗୋଟେ ନୂଆ ଜିନିଷ ବନିଲା, ମାନେ କେମିକାଲ କମ୍ପୋଜିସନ୍ ଚେଞ୍ଜ ହେଲା। ତା ମାନେ ସାର୍ ଇଏ କେମିକାଲ ଚେଞ୍ଜେସରେ ଯାଉଛି, ଏ ରିଆକ୍ସନକୁ କେମିକାଲ ରିଆକ୍ସନ୍ କହିବା। କ'ଣ ଚେଞ୍ଜେସ୍ ହେଲା, କ'ଣ ପାଇଁ ହେଲା ଶୁଣ। ଆକ୍ଚୁଆଲି ଜିଙ୍କ ଯେତେବେଳେ ଏସିଡ୍ ସହିତ ରିଆକ୍ଟ କଲା, କ'ଣ ବନେଇଲା? ZnCl2 plus hydrogen gas. ଏ ଯେଉଁ ଗ୍ୟାସ୍ ରିଲିଜ୍ ହେଉଛି, ଏ ଗ୍ୟାସ୍କୁ କେଉଁ ଗ୍ୟାସ୍ କହିଲେ ପିଲେ? ହାଇଡ୍ରୋଜେନ୍ ଗ୍ୟାସ୍ ଲିବରେଟ୍ ହେଲା। ସେମିତି ଜିଙ୍କ ଯେତେବେଳେ ସଲଫୁରିକ୍ ଏସିଡ୍ ସହିତ ରିଆକ୍ଟ କଲା, zinc sulphate plus hydrogen gas release ହେଲା। ଇଏ ହେଲା ତାର କେମିକାଲ ରିଆକ୍ସନ୍। ତାମାନେ ମେଟାଲ ଯେତେବେଳେ ଏସିଡ୍ ସହିତ ରିଆକ୍ଟ କରେ, ହାଇଡ୍ରୋଜେନ୍ ଗ୍ୟାସ୍ ଲିବରେଟ୍ ହୁଏ। ଲିବରେଟ୍ ହେଲା, ସେ ଲିବରେସନ୍ ଯୋଗୁଁ ଏ ଯେଉଁ କଣ୍ଟେନର ନେଇଛ, କୋନିକାଲ ଫ୍ଲାସ୍କ, ସେଟା ଗରମ ହେବାକୁ ଲାଗିଲା, ବବଲ୍ସ କ୍ରିଏଟ୍ ହେଲା, ଚେଞ୍ଜ ଇନ୍ ଟେମ୍ପରେଚର, ନୂଆ ସବଷ୍ଟାନ୍ସ ବନିଲା। ତାମାନେ ମୁଁ ଜାଣିଲି ଏବୁଲେସନ୍ ଅଫ୍ ଗ୍ୟାସ୍ ହେଲା, ତାମାନେ ଇଏ କେମିକାଲ ରିଆକ୍ସନ୍ର ଗୋଟେ ପାର୍ଟ ବୋଲି ମୁଁ ଜାଣିଲି। ଆଗକୁ ଜାଣିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କେମିକାଲ ରିଆକ୍ସନ୍ ମୁଁ କହିବି ବେଟା। ଚାଲ, ଏବେ ଆସିଗଲା କୋଶ୍ଚିନ୍ ଟାଇମ୍, ତୁମର ଫେଭରାଇଟ୍ ଟପ୍ ଟାଇମ୍ ଯେଉଁଟା। ଯେଉଁମାନେ ବି ଭିଡ଼ିଓ ଦେଖୁଛ, କୋଶ୍ଚିନ୍ ଦେଖିଲ ଚିଟ୍ କରିବନି, କୋଶ୍ଚିନ୍ ପଢ଼ିବ, କୋଶ୍ଚିନ୍ ଆନ୍ସର୍ ଭାବିବ, ପଜ୍ କରିବ ଭିଡ଼ିଓକୁ, ତାପରେ ଆନ୍ସର୍ ଭାବିବ, ତାପରେ ଦେଖିବ ଆନ୍ସର୍। ଯେହେତୁ ଏଠି ଆନ୍ସର୍ ଲେଖା ହେଇଯାଇଛି, କ'ଣ କରିବା, ଆଡ଼ଜଷ୍ଟ କରିଦିଅ ଟିକେ। What is observed when zinc granules react with dilute sulfuric acid? Definitely gas is observed. କୋଉ ଗ୍ୟାସ୍ ଅବଜର୍ଭ ହେଲା ପିଲେ? Hydrogen gas. MCQ number 2. Which of the following is a sign of chemical reaction? Sign of chemical, which of the following sign is a sign of chemical? Change in color, formation of bubbles, ଯୋଉଟା ଗ୍ୟାସ୍। ଆକ୍ଟିଭିଟି 1.3 ରେ କ'ଣ ହେଲା? ବବଲ୍ସ ଯୋଉ ଗ୍ୟାସ୍ ଚେଞ୍ଜ ହେଲା ନା, କଲର ତ ଚେଞ୍ଜ ହେଇନି, ସେପ୍ରେ ତ ଚେଞ୍ଜେସ୍ ଆସିନି, ଡିଜଲ୍ଭିଂ ଜିଙ୍କ ଗ୍ରାନ୍ୟୁଲ୍ସ ତ ଚେଞ୍ଜେସ୍ ହେଇନି। କ'ଣ ହେଲା ସେ ରିଆକ୍ସନରେ? ସେ ରିଆକ୍ସନରେ ଗ୍ୟାସ୍ ଇଭଲ୍ଭ ହେଲା। ଏବୁଲେସନ୍ ଅଫ୍ ଗ୍ୟାସ୍ ଯେଉଁ ହେଲା, ତାକୁ ଆମେ ସାଇନ୍ ଭାବିଲେ କ'ଣ ନା କେମିକାଲ ରିଆକ୍ସନ୍ ସାଇନ୍ ଭାବିଲେ। କେଉଁ ଗ୍ୟାସ୍? ହାଇଡ୍ରୋଜେନ୍ ଗ୍ୟାସ୍। ବାର ବାର କହୁଛି ହାଇଡ୍ରୋଜେନ୍ ଗ୍ୟାସ୍, ମନେ ରଖ। ଠିକ୍ ଅଛି। ତ ଇଏ ଥିଲା ତୁମର ଆକ୍ଟିଭିଟି 1.3ର MCQ। ଏବେ ଆସିଯାଅ ସବଜେକ୍ଟିଭ କ୍ୱେଶ୍ଚିନ୍। ତୁମକୁ ଯେମିତି ମୁଁ ପ୍ରମିସ୍ କରିଛି, ଏଣ୍ଡ ଯାଏଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ କରେଇ ଛାଡ଼ିବି। ତାପରେ ଏନସିଇଆରଟିର ଏକ୍ସରସାଇଜ ଆଣିବି, ୱାନ୍ ସଟ୍ ଭିଡ଼ିଓ ବି ଆଣିବି, ୱାନ୍ ସଟ୍ 10-25 ମିନିଟ୍ର ରିଭିଜନ୍, ସବୁ ଜିନିଷ ତୁମକୁ କରିକି ଦେବି, ସବୁ ଜିନିଷ। ଦେଖ କ'ଣ ଦେଇଛି question. What happens when zinc granules are treated with dilute sulfuric acid? Write the balance equation. ଆରେ ଇଏ ଗୋଟେ ପାଠ ସାର୍, ଏବେ ଆମ ମାଷ୍ଟର ପଢ଼େଇଲା। ଜିଙ୍କ ଗ୍ରାନ୍ୟୁଲକୁ ପକେଇଦେଲେ ବବଲ୍ସ ବନୁଛି, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ରିଆକ୍ସନ୍ ଲେଖିଦେବା, ବାସ୍ ଇଏ ଗୋଟେ ପାଠ କରିଦେବ ଆରାମସେ। Why is the reaction between zinc granules and dilute sulfuric acid considered as a chemical change? ପ୍ରଥମ କଥା ତ ଗ୍ୟାସ୍ ଇଭଲ୍ଭ ହେଉଛି, ବବଲ୍ ବନୁଛି, ଟେମ୍ପରେଚର ଚେଞ୍ଜ ହେଉଛି, ଆଉ ଏ ରିଆକ୍ସନକୁ ଆମେ ରିଭର୍ସ କରିପାରିବା ନାହିଁ। ଏସବୁ ତ ସାଇନ୍ କାହାର ବେଟା? କେମିକାଲ ରିଆକ୍ସନର ହେଲା। Next question. How would you test the gas evolved in the reaction? What is the result of this test? ବଢ଼ିଆ question. This is one of the important question. The gas evolved is tested by bringing a burning splint near the mouth of the test tube. Hydrogen gas burns with a pop sound. ଯେତେବେଳେ ସେ ଗ୍ୟାସ୍ ବାହାରୁଛି, ତାକୁ ଆମେ ଗୋଟେ କ'ଣ ଆଣିବା ନା ଗୋଟେ ବର୍ଣ୍ଣିଂ ସ୍ପ୍ଲିଣ୍ଟ ଆଣିକି ତା ପାଖରେ ରଖିବା, ଗୋଟେ ପପ୍ ଭଳିଆ ସାଉଣ୍ଡ ହେବ। ତାମାନେ ଜାଣିବା ସେ ରିଆକ୍ସନ୍ ପ୍ରୋସିଡ୍ କରୁଛି ବା ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ଲିବରେଟେଡ୍ ବା ଇଭଲ୍ଭ ହେଉଛି। ତ ହୋପଫୁଲି ଆକ୍ଟିଭିଟି 1.1, 1.2, 1.3 ସମସ୍ତଙ୍କର କ୍ଲିଅର ହେଇଗଲା। ଦେଖିଦିଅ, ସ୍କ୍ରିନସଟ୍ ମାରିଦିଅ, ଆନ୍ସର ଲେଖିଦେବ ଖାତାରେ, ଲେଖିଦିଅ, ସ୍କ୍ରିନସଟ୍ ମାରିଦିଅ। ସରିଗଲା। ଏବେ ଆଉ କିଛି କ୍ୱେଶ୍ଚିନ୍ କରିବା। ଦେଖ, ସେ ଆକ୍ଟିଭିଟି 1.3ର ଆଉ କିଛି କ୍ୱେଶ୍ଚିନ୍, ତିନିଟା MCQ ଦେଖ ବଢ଼ିଆ ସେ। What happens when zinc granules are treated with dilute sulfuric acid? Dilute sulfuric acid ସହିତ ଯଦି ଆମେ ଟ୍ରିଟ୍ କଲେ, ତାହେଲେ ଆମକୁ କ'ଣ ମିଳିବ? Bubbles of gas are evolved. କେଉଁ ଗ୍ୟାସ୍ ବେଟା? Hydrogen gas. ଏଠି ଆନ୍ସର ଆସିଗଲା, the gas evolve in this reaction. କେଉଁ ଗ୍ୟାସ୍? Hydrogen gas. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ କରିଥିବ, ସମସ୍ତେ ଆନ୍ସର କରିବ, ସମସ୍ତେ କମେଣ୍ଟ ସେକ୍ସନରେ ନିଜର ନେମ୍, ବୁଝିଲ କି ନାହିଁ, ୟେସ୍ ଅର୍ ନୋ ଲେଖିଦେଇଥିବ। Which of the following is a sign of chemical reaction in activity 1.3? Formation of ବବଲ୍ସ, ଯେଉଁ ବବଲ୍ସ ବନୁଛି, ଆମେ ଜାଣିବା କି କେମିକାଲ ରିଆକ୍ସନ୍ ହେଉଛି। ଆଉ ଇଏ ରହିଲା ତିନିଟା ସବଜେକ୍ଟିଭ କୋଶ୍ଚିନ୍। ମୁଁ ଜାଣିଛି, ଅଲରେଡ଼ି ଡିସ୍କସ୍ କରିସାରିଛି। ହୋପଫୁଲି ସ୍କ୍ରିନସଟ୍ ନେଇଯାଅ ଏ ତିନିଟା କୋଶ୍ଚିନ୍ ଆନ୍ସର୍ର ଆନ୍ସର୍। ନିଜ ଖାତାରେ କୋଶ୍ଚିନ୍ ଲେଖିବ, ଆନ୍ସର୍ ଲେଖିବ, ଗୋଟେ କପି ବନେଇବ ଯେଉଁଥିରେ କୋଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି, ସରିଗଲା। ଏଥିସହିତ ଆମର ଆକ୍ଟିଭିଟି 1.3 ଖତମ। ତ ପିଲେ, ଏଇ ଯେଉଁ ଆକ୍ଟିଭିଟି 1.1, 1.2, 1.3 ପଢ଼ିଲେ, ଏଥିରେ ଶିଖିଲେ କ'ଣ ଆମେ? ନା ଶିଖିଲେ କେମିକାଲ ଚେଞ୍ଜେସ୍ କ'ଣ ହେଉଛି, କେମିତି ହେଉଛି, କେମିତି ଲିଡ୍ କରୁଛି କେମିକାଲ ରିଆକ୍ସନକୁ, କ'ଣ କ'ଣ ହେଉଛି ଆମେ ଅବଜର୍ଭ କଲେ। ଦେଖ, ଯେଉଁଟାକି ଗୋଟେ ସାଇନ୍ କେମିକାଲ ରିଆକ୍ସନ୍ ଆମେ କ'ଣ କ'ଣ ପାଇଲେ ନା, ଯେମିତିକି change in state, change in colour, evolution of gas ଆଉ ଚେଞ୍ଜ ଇନ୍ ଟେମ୍ପରେଚର। ଏଇ ଚାରୋଟି ଜିନିଷ ଯେଉଁଠି ଅଛି, ଏଇଟା କେଉଁଠି ଅବଜର୍ଭ କଲେ ନା ଆମେ ଯେଉଁ ଆକ୍ଟିଭିଟି କରିଥିଲେ ସେଇଠି କିଛି ଜିନିଷ ଏଥିରେ ଅବଜର୍ଭ କଲେ। କ'ଣ ଲେଖା ହେଇଛି? From the above this three activity, we can say that any of the following observation help us to determine whether a chemical reaction has taken place or not. ଯଦି ଆ ଭିତରୁ କିଛି ଜିନିଷ ହେଉଛି, ତାମାନେ ମୁଁ ଜାଣିବି କେମିକାଲ ରିଆକ୍ସନ୍ ହେଉଛି। ଏସବୁ କେଉଁଠୁ ପାଇଲେ? ଯେତିକି ଆକ୍ଟିଭିଟି ତିନିଟା କଲେ, ତା ଭିତରୁ ଆମେ ପାଇଲେ। If we observe any of these changes, it means a chemical reaction has taken place. ଆ ଭିତରୁ ଯଦି କିଛି ଚେଞ୍ଜେସ୍ ହେଉଛି, ତାମାନେ ମୁଁ ଜାଣିଲି କେମିକାଲ ରିଆକ୍ସନ୍ ହେଉଛି। ଯେମିତି କହିଲି, suppose zinc react with dilute bubbles, gas ବନେଇଲା, କଲର୍ ଚେଞ୍ଜ ହେଲା, ଏସବୁ ଘଟଣା ଯଦି ଘଟୁଛି, ତାମାନେ କେମିକାଲ ରିଆକ୍ସନ୍ ହେଉଛି। ଆକ୍ଚୁଆଲ କେମିକାଲ ରିଆକ୍ସନ୍ ସବୁଆଡ଼େ ହେଉଛି। Reaction is everywhere. Reaction happens everywhere, beta. As we observe the changes around us, we can see that there is a large variety of chemical reaction. ଯଦି ଆମେ ସଂସାରକୁ ଦେଖୁଛେ, ଚାରିଆଡ଼େ ଦେଖୁଛେ, ସବୁଆଡ଼େ କେମିକାଲ ରିଆକ୍ସନ୍ ଘଟୁଛି। We will study about various type of reaction. କ'ଣ କେମିକାଲ ରିଆକ୍ସନ୍, ରିପ୍ରେଜେଣ୍ଟେସନ୍ କେମିତି, କେମିକାଲ ରିଆକ୍ସନ୍ କ'ଣ, ଇକ୍ୱେସନ୍ କ'ଣ, କେମିତି ବାଲାନ୍ସ କରାଯିବ, ଏ ସବୁ ଜିନିଷ ଏ ଚାପ୍ଟରରେ ପଢ଼ିବା, ୱାନ୍ ବାଇ ୱାନ୍ ପଢ଼ିବା। ଏବେ ଡିଟେଲିଂରେ ଜାଣିବା କେମିକାଲ ରିଆକ୍ସନ୍ କ'ଣ, କେମିକାଲ ଇକ୍ୱେସନ୍ କ'ଣ। ଦେଖ, chemical reaction is a process in which some known substances are changed into new substances or new substance, into new substance. କହିଲି ନା, ଯଦି କିଛି ଆମେ ନେଉଛେ କ'ଣ ପୁରୁଣା ଜିନିଷ ନେଉଛେ, ବା ମୁଁ ଯେମିତି କହିଲି ନା, ହାଇଡ୍ରୋଜେନ୍ ନେଲେ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ନେଲେ ୱାଟର ବନେଇଲା। ହାଇଡ୍ରୋଜେନ୍ ଅକ୍ସିଜେନ୍ ପ୍ରପର୍ଟି ଅଲଗା, ୱାଟର ପ୍ରପର୍ଟି ଅଲଗା, ଦୁଇ ଜଣକୁ ମିଶାଇ ଦେଲେ ଗୋଟେ ନୂଆ କିଛି ବନିଲା। ସେ ନୂଆ କିଛି ଯେଉଁ ଚେଞ୍ଜେସ୍ ହେଲା, ତାକୁ କ'ଣ କହିବା? କେମିକାଲ ରିଆକ୍ସନ୍ ହେଲା। ତ chemical reaction is represented by shorthand notation called chemical equation. ଯଦି ସେ ରିଆକ୍ସନକୁ ଆମେ ସର୍ଟର ଫର୍ମାଟରେ, ଇଜିଅର ୱେରେ ଏକ୍ସପ୍ରେସ୍ କରିବା, ତାକୁ ଆମେ କେମିକାଲ ଇକ୍ୱେସନ୍ କହିବା। ଯେମିତିକି hydrogen gas plus oxygen gas ଯେତେବେଳେ ମିଶିଲେ କ'ଣ ବନେଇଲେ? ଟୁ ୱାଟର ଲିକ୍ୱିଡ଼। ଏଇଟାକୁ କ'ଣ କହିବା ଆମେ? Chemical equation. Hydrogen oxygen ସହିତ ରିଆକ୍ଟ କରିବାକୁ ୱାଟର ବନେଇବା ପ୍ରୋସେସକୁ କେମିକାଲ ରିଆକ୍ସନ୍ କହିବା। କ୍ଲିଅର? କେମିକାଲ ରିଆକ୍ସନ୍ ଅଲଗା, କେମିକାଲ ଇକ୍ୱେସନ୍ ଅଲଗା। କେମିକାଲ ଇକ୍ୱେସନ୍ କେମିକାଲ ରିଆକ୍ସନ୍କୁ ରିପ୍ରେଜେଣ୍ଟ କରାଉଛି, ସହଜ ୱେରେ ରିପ୍ରେଜେଣ୍ଟ କରାଉଛି। ବୁଝିଲ ପିଲା? ଓକେ। ତାମାନେ ଆମେ ଜାଣିଲେ ଦୁଇ ପ୍ରକାର ଜିନିଷ ଅଛି, ଗୋଟେ ରିଆକ୍ଟାଣ୍ଟ ଆଉ ଗୋଟେ ପ୍ରଡ଼କ୍ଟ। ରିଆକ୍ଟାଣ୍ଟକୁ ଲେଫ୍ଟ ସାଇଡ଼ରେ ରଖାଯାଏ, ପ୍ରଡ଼କ୍ଟକୁ ରାଇଟ୍ ସାଇଡ଼ରେ ରଖାଯାଏ। ଆଉ ଯଦି ଗୋଟେରୁ ଅଧିକା ରିଆକ୍ଟାଣ୍ଟ ଅଛି, ତାହେଲେ ସେମାନଙ୍କ ମଝିରେ ପ୍ଲସ୍ ସାଇନ୍ ଦିଆଯିବ। ଯଦି ଗୋଟେରୁ ଅଧିକା ପ୍ରଡ଼କ୍ଟ ଅଛି, ସେମାନଙ୍କ ମଧ୍ୟରେ ପ୍ଲସ୍ ସାଇନ୍ ଦିଆଯିବ। କ୍ଲିଅର? ତ ମାନେ ଏବେ ଜାଣିବା ଗୋଟେ କେମିକାଲ ରିଆକ୍ସନର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଇପାରିବ, ମାନେ କେଉଁ କେଉଁ ଗୁଣ ଦେଖି ମୁଁ କହିପାରିବି ଏଇଟା କେମିକାଲ ରିଆକ୍ସନ୍ ହେଉଛି। ସେଇ ଚାରିଟା କଥା, ସେଇ ଚାରୋଟି କଥା କ'ଣ? Change in colour, change in temperature, formation of gases, formation of precipitate, change smell ବି କରିପାରିବ। The production of new smell indicates the formation of new substance. ଏଇ ଚାରୋଟି ବା ପାଞ୍ଚଟି କଥାକୁ ନେଇ ଆମେ ବୁଝିବା କି the observable changes help us understand that a chemical reaction has taken place. ଏଇ ଚାରୋଟି ପାଞ୍ଚଟି କଥାରୁ ଆମେ ଜାଣିବା କି ନା କେମିକାଲ ରିଆକ୍ସନ୍ ହେଉଛି ବୋଲି। ବୁଝିଗଲା କେମିକାଲ ରିଆକ୍ସନ୍ ବିଷୟରେ?
Chemical equation, chemical reaction clear ହେଇଗଲା? ଯଦି କ୍ଲିଅର ହେଲା, ତାହେଲେ କ୍ୱେଶ୍ଚିନ୍ କରିବା ନା। ଚାଲ, which of the following is not a characteristics of a chemical reaction? Sir, ପଢ଼ିଲେ ନା, ଚେଞ୍ଜ ଇନ୍ ମାସ୍ ତ କେଉଁଠି ପଢ଼ି ନାହିଁ। ଏଇଟା ପଢ଼ିଛେ, ଏଇଟା ପଢ଼ିଛେ, ଏଇଟା ପଢ଼ିଛେ, ଏଇଟା ତ ପଢ଼ିନେ। ତ କରେକ୍ଟ ଆନ୍ସର କ'ଣ ହେବ? Option D. ମନେ ରଖିଥାଅ, ଗୋଟେ ଅଛି law of conservation of mass। ସେ କହୁଛି ରିଆକ୍ଟାଣ୍ଟର ମାସ୍, ପ୍ରଡ଼କ୍ଟର ମାସ୍ ସମାନ ରହିବ। ତ ଏଠି ତ ଲେଖିଛି ଚେଞ୍ଜ ଇନ୍ ମାସ୍ ନା, ଭୁଲ ହେଇଗଲା। ରିଆକ୍ଟାଣ୍ଟରେ ଯେଉଁ ଯେତିକି ମାସ୍ ଥିବ, ପ୍ରଡ଼କ୍ଟରେ ସେତିକି ମାସ୍ ରହିବା ଦରକାର after completion of a reaction. ଯଦି ହେଉନି, ତାମାନେ ରିଆକ୍ସନ୍ କମ୍ପ୍ଲିଟ୍ ହେଇନି, ତାକୁ ଇନକମ୍ପ୍ଲିଟ୍ ରିଆକ୍ସନ୍ କୁହାଯିବ। ଯଦି ହେଉଛି, ତାକୁ କମ୍ପ୍ଲିଟ୍ ରିଆକ୍ସନ୍ କୁହାଯିବ। ଠିକ୍ ଅଛି। Okay, next question. Which of the following indicates the formation of a new substance in a chemical reaction? The formation of precipitate, change in color, change in shape ଗଲା। ତ କ'ଣ ଦେଇଛି ଏଇ କ୍ୱେଶ୍ଚିନ୍? କ'ଣ ଦେଇଛି ନା ଫର୍ମେସନ୍ ଅଫ୍ ପ୍ରେସିପିଟେଟ୍ ଦେଇଛି। ଠିକ୍ ଅଛି। ପ୍ରେସିପିଟେଟ୍ଟା କ'ଣ କହିଛି? ଯେଉଁଟାକି insoluble solid form during a chemical reaction indicating a new substance. Okay, ତ କ୍ୱେଶ୍ଚିନ୍ ଆମର ବନିଗଲା। ଆମେ ବଢ଼ିଆ ସେ କ୍ୱେଶ୍ଚିନ୍ ବନେଇ ଦେଉଛେ। ତ ଏବେ କେମିକାଲ ଇକ୍ୱେସନ୍ର ଗୋଟେ ଏକ୍ସପ୍ଲାନେସନ୍ କରୁଛି, ବଢ଼ିଆ ସେ ଶୁଣ। ଇଏ ହେଲା word equation, verbal word equation କହୁଛେ। ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ଟ କଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବନେଇଲା। ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ଟ କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବନେଇଲା। ଏ ବାଲା ହେଉଛି ରିଆକ୍ଟାଣ୍ଟ, ଏ ବାଲା ହେଉଛି ତମର ପ୍ରଡକ୍ଟ। କ'ଣ କହିଛି? ରିଆକ୍ଟାଣ୍ଟକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିବା, ପ୍ରଡକ୍ଟକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରଖିବା। ସେମାନେ ଯଦି ରିଆକ୍ଟାଣ୍ଟ ଅଧିକା ଅଛି, ତା ଭିତରେ ପ୍ଲସ୍ ଦେବା, ମଝିରେ ଗୋଟେ ଆରୋ ମାର୍କ ଦିଆଯାଏ। ଏଇ ଟାଇପ୍ର ଇକ୍ୱେସନ୍କୁ ଆମେ କହିବା ୱାର୍ଡ ଇକ୍ୱେସନ୍। ଠିକ୍ ଅଛି। ରିଆକ୍ଟାଣ୍ଟ କାହାକୁ କହିବା? The substance that undergo chemical changes are called reactant. ଯେଉଁମାନେ କେମିକାଲ ଚେଞ୍ଜେସରେ ପାର୍ଟିସିପେଟ୍ କରୁଛନ୍ତି, ତାକୁ କ'ଣ କହିଲେ? ରିଆକ୍ଟାଣ୍ଟ। ଯେଉଁଟା ନ୍ୟୁ ସବଷ୍ଟାନ୍ସ ବନୁଛି, ତାକୁ ଆମେ କହିଲେ ପ୍ରଡକ୍ଟ। ରିଆକ୍ଟାଣ୍ଟ କ'ଣ, ପ୍ରଡକ୍ଟ କ'ଣ, ବଢ଼ିଆ ସେ ବୁଝିଥିବ। ରିଆକ୍ଟାଣ୍ଟ କାହାକୁ କହିଲି, ପ୍ରଡକ୍ଟ କାହାକୁ କହିଲି। ଆଚ୍ଛା, କେମିକାଲ ଇକ୍ୱେସନ୍ କ'ଣ କହିଛି? କେମିକାଲ ଇକ୍ୱେସନ୍ ହେଉଛି ପିଲେ is a short hand notation. Next slide କହୁଛି ଦେଖ। କେମିକାଲ ଫର୍ମୁଲା କ'ଣ ଲେଖିଛି? Instead of using words, we can use chemical formulae to represent a chemical reaction. This makes the equation shorter, clearer and easier to understand. ଆମେ ୱାର୍ଡ ନ ଲେଖିକି ତାକୁ ଏଇ ଫର୍ମାଟ୍ରେ ଲେଖିବା, ସର୍ଟର ଫର୍ମାଟ୍ରେ, କ୍ଲିୟର ଫର୍ମାଟ୍ରେ, ଇକ୍ୱେସନ୍ ଫର୍ମାଟ୍ରେ ଲେଖିବା। ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ଟ କରି କ'ଣ ବନେଇଲା? Magnesium oxide. ଆକୁ କୁହନ୍ତି ସ୍କେଲିଟାଲ କେମିକାଲ ଇକ୍ୱେସନ୍। ସାର୍, ସ୍କେଲିଟାଲ ମାନେ ଯେଉଁଥିରେ ଫିଜିକାଲ ଷ୍ଟେଟ୍ ମେନସନ୍ ହେଇନଥିବ। Solid, liquid, gas. ଶୁଣ, ଗୋଟେ ଅଛି ସଲିଡ୍, ଗୋଟେ ହେଉଛି ଲିକ୍ୱିଡ଼, ଆଉ ଗୋଟେ ଗ୍ୟାସ୍, ଆଉ ଗୋଟେ ଆକ୍ୱସ୍, ଆଉ ଗୋଟେ ପିପିଟି। ପିପିଟି ମତଲବ ଯଦି ଏମିତି ରିଆକ୍ସନରେ ଥିବ, ତାମାନେ ବୁଝିବ ସେ ସବଷ୍ଟାନ୍ସଟା ଇନସଲ୍ୟୁବୁଲ୍ ଇନ୍ ୱାଟର। ଯଦି ଆକ୍ୱସ୍ ବାଲା ଏମିତି ଲେଖା ହେଇଥିବ, ତାମାନେ ଜାଣିବ ସେ ସବଷ୍ଟାନ୍ସ ସଲ୍ୟୁବୁଲ୍ ଇନ୍ ୱାଟର। ଯଦି ମୁଁ କହିଲି ମ୍ୟାଗ୍ନେସିୟମ୍ ସଲିଡ୍, ଅକ୍ସିଜେନ୍ ଗ୍ୟାସ୍, ତାମାନେ ମ୍ୟାଗ୍ନେସିୟମ୍ ସଲିଡ୍ ଫର୍ମରେ ଅଛି, ଅକ୍ସିଜେନ୍ ଗ୍ୟାସ୍ ଫର୍ମରେ ଅଛି। ବୁଝିପାରିଲ ନା ବୁଝିପାରିଲନି? ଯଦି ମୁଁ କିଛି ଏଗୁଡ଼ା ଲେଖିନି, ତାହେଲେ ତାକୁ କହିବି ସ୍କେଲିଟାଲ ଇକ୍ୱେସନ୍। ଯଦି ସବୁ ଲେଖୁଛି, ତାକୁ ମୁଁ କହିବି ନର୍ମାଲ କେମିକାଲ ଇକ୍ୱେସନ୍। ଯଦି ମୁଁ ଲେଖୁନି, ତାହେଲେ ସ୍କେଲିଟାଲ କେମିକାଲ ଇକ୍ୱେସନ୍ କହିବା। ଇଏ ପୁରା ଟପିକ୍ ଭାବୁଛି କ୍ଲିୟର ହେଇଯାଇଥିବ। A chemical equation shows how reactant changes into product using chemical formula. Clear? ସରିଲା। ଆଚ୍ଛା, ଇଏ ବାଲାନ୍ସିଂ ହେଇନି, ବାଲାନ୍ସିଂ କରୁଛି। ୟା ପାଇଁ କ'ଣ? 2 Mg 2 MgO. This is your balancing reaction. ତମେ କହିବ ସାର୍, ତମେ କହିବ କି ଟିକେ? ସରିଗଲା। ହଁ, ତ ଏବେ ଆସିଲା ବାଲାନ୍ସିଂ ଟପିକ୍। ସାର୍, କେମିତି ବାଲାନ୍ସିଂ କରିବା, ବାଲାନ୍ସିଂ କେମିତି କରିବି? ଆ ପାଇଁ ଆମକୁ ନେକ୍ସଟ ଲେକ୍ଚର ଦେଖିବାକୁ ପଡ଼ିବ। ବାଲାନ୍ସିଂ ଶିଖେଇବି, ପୁରା ଏନସିଇଆରଟିର ପାଠ ପଢ଼େଇବି, ତା ସହିତ ମୁଁ ଟ୍ରିକ୍ କହିବି କେମିତି ତୁମେ ଇଜିଲି ବାଲାନ୍ସ କରିବ ଇକ୍ୱେସନ୍। ଏଇ ପର୍ଯ୍ୟନ୍ତ ସମସ୍ତଙ୍କର କୋଶ୍ଚିନ୍ ଆନ୍ସର ହୋପଫୁଲି ସମସ୍ତଙ୍କର କ୍ଲିୟର ହେଇଥିବା ଦରକାର। ନେକ୍ସଟ ଲେକ୍ଚର ଆମେ କ'ଣ ପଢ଼ିବା? ବାଲାନ୍ସିଂ। ବାଲାନ୍ସିଂ ବଢ଼ିଆ ମଜା ଲାଗିବ, ଆରାମସେ ବାଲାନ୍ସ କରିବ, ଚାପ୍ଟର ଧୁଆନ୍ଧାର କରିଦେବା। ଠିକ୍ ଅଛି। ତ ମୋତେ ଯିବା ପୂର୍ବରୁ ମୋତେ ଲାଗୁଛି କି ହଁ, ସମସ୍ତେ ବଢ଼ିଆ ସେ ବୁଝୁଥିବ। ସେଲ୍ଫ ଡାଉଟ୍ କେବେ ପିଲା ଆଣିବନି।
ସେଲ୍ଫ ଡାଉଟ୍ ଆଣିବନି, କାହା ସହିତ କମ୍ପେୟାର କରିବନି, ସିଏ ଆଗକୁ ପଳେଇଲା, ମୁଁ ଯାଇପାରିଲିନି। ଗୋଟେ କଥା କହୁଛି, ମନେ ରଖିଥାଅ। ମାନେ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ, ମାନେ ଯେତେବେଳେ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ତା ପୂର୍ବରୁ ଶ୍ରୀକୃଷ୍ଣ କେବେ ବି ଅର୍ଜୁନକୁ କହିନାହାନ୍ତି କି ତୁ, ମାନେ ଅର୍ଜୁନକୁ କହିନାହାନ୍ତି କି ତମେ ବନ କାହା ଭଳିଆ ନା ଦ୍ରୋଣାଚାର୍ଯ୍ୟ ଭଳିଆ ବା ଭୀଷ୍ମ ଭଳିଆ ବନିବାକୁ କେବେ କହିନାହାନ୍ତି। ସେ କହିଥିଲେ କି ନିଜ ଭଳିଆ ତମେ ବନ, ନିଜର ସେଲ୍ଫ ଆଇଡେଣ୍ଟିଟି କ୍ରିଏଟ୍ କର। ତମେ ଲାଇଫରେ କେବେ କାହା ସହିତ କମ୍ପେୟାର କରନି, କାହିଁକିନା ତମର ଜର୍ଣ୍ଣି ଅଲଗା, ସେମାନଙ୍କର ଜର୍ଣ୍ଣି ଅଲଗା। ତୁ ଭାବୁ ସେ ଟପର ହେଇଯିବ, ପଢ଼ିକିରି କରିଦେଲା ନା, ତାକୁ ତୁ କମ୍ପେୟାର କରନା। ତୁ ଟ୍ରାଏ କର କି କାଲି ଯାହା ପଢ଼ିଛୁ, ଆଜି ତାଠୁ ଅଧିକା ପଢ଼ିବାକୁ ଟ୍ରାଏ କର, କାଲିଠୁ ଆଜିକୁ ବେଟର୍ ବନେଇବାକୁ ଟ୍ରାଏ କର। ସବୁବେଳେ ଟ୍ରାଏ କର କି ତୁ ନିଜକୁ କେମିତି ବେଟର୍ ବନେଇବୁ। ଯାହା ତୁ କାଲି ଥିଲୁ, ଆଜି ତାକୁ କେମିତି ଅଧିକା ବନେଇ ପାରିବୁ, ଆଜି କେମିତି ତୁ ନିଜକୁ କାଲିଠୁ ଅଧିକା ବେଟର୍ ବନେଇ ପାରିବୁ, ସବୁବେଳେ ଟ୍ରାଏ କର। ଲାଇଫରେ ଯଦି ରେସ୍ କରିବାର ଅଛି, ତାହେଲେ ନିଜ ସହିତ କର। ମନେ ରଖିଥାଅ, ତମକୁ ଜିତେଇଲା ଲୋକ ତମେ ନିଜେ, ଆଉ ତମକୁ ହରେଇବା ଲୋକ ବି ନିଜେ। It's all about our mindset. ଇଏ ଷ୍ଟ୍ରଙ୍ଗ କର। ଯିଏ ଇମୋସନ୍ ଆଉ ମାଇଣ୍ଡସେଟ୍ ଷ୍ଟ୍ରଙ୍ଗ କଲା ନା, ସେ ଜିତିବ, ସବୁଆଡ଼େ ଜିତିବ। ଯଦି ଆଜି ପାଠ ହେଉନି ତ କର ନା, ଟାଇମ୍ ସଫିସିଏଣ୍ଟ ଅଛି କରିବା ପାଇଁ। 10th exam ପାଇଁ ବହୁତ ଟାଇମ୍ ଅଛି, ଏବେଠୁ ଲାଗିଯା ବେଟା। ତ ନେକ୍ସଟ କ୍ଲାସ୍ରେ ସବୁ କମ୍ପ୍ଲିଟ୍ କରିଦେଇଥିବ, ପୁଣି ଷ୍ଟାର୍ଟ କରିବା, ଆରମ୍ଭ କରିବା how to balance a chemical equation. Till then, take care. ଭଲସେ ପଢ଼, ନୋଟ୍ସ ବନାଇ ଚାଲ। Thank you.